ସମ୍ବିତ ପାତ୍ରଙ୍କୁ ଭଦ୍ର ଅପମାନ। ଗାଉଥିଲେ ଗୀତ, ଛଡ଼େଇ ନିଆଗଲା ମାଇକ୍। ବିନା ନିମନ୍ତ୍ରଣରେ ଆସିଛନ୍ତି, ପ୍ୟାଣ୍ଡେଲ ଉପରୁ ଚଢ଼ି ଜବରଦସ୍ତ ଗୀତ ଗାଆନ୍ତୁନି, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ। ଏ ପ୍ରକାର ଭଦ୍ର ଅପମାନ ଦେଇଦେଲେ ନାରୀ ନେତ୍ରୀ ଜଣକ। ଗୋଟେ ପ୍ରୋଗ୍ରାମ ଥିଲା, ଯେଉଁ ପ୍ରୋଗ୍ରାମରେ ଗଦଗଦ ହୋଇ ସମ୍ବିତ ବାବୁ ଗୀତ ଗାଉଥିଲେ। ଦେଖନ୍ତୁ ଇଏ କେମିତି ଛଡ଼େଇ ନେଉଛନ୍ତି ମାଇକ୍। ଆହା, କେତେ ସୁନ୍ଦର ଗୀତ ସେ ଗାଉଥିଲେ, ଛଡ଼େଇ ନେଇ ଚଣ୍ଡାଳୁଣି କ'ଣ କଲୁ ତୁ? ଏତେ ପ୍ରକାର ଗଦଗଦ, ବର୍ତ୍ତମାନ ତିନିଟା ରାଜ୍ୟରେ ବିଜୟ ପରେ ବର୍ତ୍ତମାନ ଏତେ ସୁନ୍ଦର ଭାବରେ ସିଏ ଯେଉଁ ଗୀତ ପରିବେଷଣ କରୁଛନ୍ତି, ଆପଣ ତାକୁ ଛଡ଼େଇ ନେଉଛନ୍ତି କେମିତି ବା? ଆପଣଙ୍କ ଦେହ କେମିତି ଧରୁଛି ବା ଦେହ କେମିତି ସହୁଛି? ଛାତି ଫାଟିଯିବ ବିଜେପି ବାଲାଙ୍କର। ଦେଖନ୍ତୁ ପୁରା ଘଟଣା।
ରାସରତେ। ମା ମାନେ ହୁଳ କିଛି ରାଜନୀତି ନୁହଁ, ହୁଳହୁଳି ମା ମାନେ ଦୁର୍ଗାଙ୍କ ପାଇଁ କିଛି
गाना नहीं गा रहे हैं। ये गवर्नमेंट का प्रोग्राम है, गवर्नमेंट वाले गवर्नमेंट है। यहाँ पे कुछ नहीं है। लेटर पे नाम है, लेटर पे नाम है, नहीं है ना? लेटर पे जिसका नाम होगा वो यहाँ पे खड़ा रह के बोल सकता है।
Ready, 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 ready.
ଚିଠିରେ ଯାହା ଯାହା ନାମ ମେନସନ ହେଇଛି ସେ
ଏଇଠି ଦେଖନ୍ତୁ ଭାଇ ମାନେ, ଚିଠି ଯାହାର ଅଛି ଦେଖନ୍ତୁ, ଯାହା ନାଁ ଅଛି ସିଏ କହିବେ।
ସଂକଳ୍ପ ନେଇ ନେବା ବାସ୍।
ଚିଠି ଅଛି, ଚିଠି ଅଛି।
କଲେକ୍ଟର କହିଛନ୍ତି ସମସ୍ତ ଜନପ୍ରତିନିଧି।
କଲେକ୍ଟର କିଏ? ବିଡିଓ କହିଛନ୍ତି, ବିଡିଓ।
ସମସ୍ତ ଜନପ୍ରତିନିଧି, ସବୁ ଦଳର ଜନପ୍ରତିନିଧି।
ବିଡିଓଙ୍କ ଚିଠି, ବିଡିଓଙ୍କ ଚିଠି ଏଇଟା, ବିଡିଓଙ୍କ ଚିଠି।
କଲେକ୍ଟର ଥିଲେ। ଏଟା ପ୍ରୋଗ୍ରାମ କୋଅର୍ଡିନେସନ। ଏଠି କେହି ଦଳ ପ୍ରଚାର କରୁନାହାନ୍ତି, ଏଠି କେହି ଦଳ କଥା କହୁନାହାନ୍ତି, ପଦ୍ମ ଫୁଲ କଥା କେହି କହୁନାହାନ୍ତି, ଏଠି କେହି ପଦ୍ମ ଫୁଲ କଥା କହୁନାହାନ୍ତି। ହଁ, ପଦ୍ମ ଫୁଲ କଥା କେହି କହୁନାହାନ୍ତି, ମତେ ଭୋଟ ଦିଅନ୍ତୁ ବୋଲି କେହି କହୁନାହାନ୍ତି। ହଁ, ବାସ୍।
ଚିଠିରେ ଯିଏ ଯିଏ ଯାହା ନାମ ମେନସନ ହେଇଛି ସେମାନେ କହିବେ, ଆମର ଆପତ୍ତି ନାହିଁ।